Hello friends, welcome you all to my another new video. ଆଜି ଆମେ ଡିସ୍କସନ୍ କରିବା ଭାଇ, ଆପଣମାନେ ଦେଖିଥିବେ ମୋତେ ବହୁତ ସାରା ଏମିତି କ୍ୱେଶ୍ଚନ୍ ଆସୁଛି କି ଭାଇ, ତୁ ୟୁଟ୍ୟୁବରୁ କେତେ ପଇସା ଇନକମ୍ କରୁଛୁ? ବର୍ତ୍ତମାନ କ'ଣ ତୁ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ କଲୁଣି, ଭଲ ସବୁ ଜିନିଷ ମେଣ୍ଟେନ୍ କଲୁଣି? କାହିଁକିନା ମୁଁ ରିସେଣ୍ଟଲି 2 ଦିନ ତଳେ ଛାଡ଼ିଥିଲି ଯେ ମୁଁ ନୂଆ ଫ୍ଲାଟ୍ ଗୋଟେ ନେଇଛି, ତାପରେ ମୋ ପାଖରେ ବୁଲେଟ୍ ଅଛି। ସେମାନଙ୍କର କହିବା କଥା ହେଉଛି, ଭାଇ, ତୁ ତ ସିମ୍ପଲ୍, ତୋ ପାଖରେ ଏତେ ସବୁ ଜିନିଷ ନଥିଲା, ତୁ ହଠାତ୍ କେମିତି ଏସବୁ ଜିନିଷ ପାଇଲୁ? ସମସ୍ତ ଗୋଟେ ମନରେ ଡାଉଟ୍ କ'ଣ ଚାଲିଛି କି ମୁଁ ଭାଇ ୟୁଟ୍ୟୁବରୁ ପଇସା ଇନକମ୍ କରୁଛି। ତାହେଲେ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବତେଇବି ଆଜି ପୁରା କାହାଣୀ, ୟୁଟ୍ୟୁବରୁ ମୁଁ ପଇସା କ'ଣ ଇନକମ୍ କରୁଛି, କେତେ ଇନକମ୍ କରୁଛି, ମୋର ୟୁଟ୍ୟୁବର ଷ୍ଟ୍ରାଟେଜି କ'ଣ ଅଛି, ସବୁ ପ୍ରକାର ଡିଟେଲ୍ ବୁଝେଇବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ବିଲକୁଲ ବି ସ୍କିପ୍ କରିକି ଯିବେନି। 8 ମିନିଟ୍ ହଉ କି 10 ମିନିଟ୍ ହଉ, ପ୍ଲିଜ୍ ଟାଇମ୍ ଦେଇକି ଟିକେ ଦେଖିବେ। ତା ପୂର୍ବରୁ ଆମେ ଗୋଟେ କଥା ଡିସ୍କସନ୍ କରିବାକୁ ଚାହୁଁଛୁ ମୁଁ ଆପଣଙ୍କ ସହିତ। ଏମିତି ଥରେ କ'ଣ ହେଇଛି କି ଆମେ ସାଙ୍ଗମାନେ ଚାରି ପାଞ୍ଚ ଜଣ ସାଙ୍ଗ ଗୋଟେ ଜାଗାରେ ବସିକି କଥା ହେଉଥିଲୁ। ତ ଗୋଟେ ସାଙ୍ଗଟେ କ'ଣ କରିଥିଲା ନା, ଛୋଟକାଟିଆ ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିଲା, ଲକ୍ଷେ ଟଙ୍କାର ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିଲା। ତା ବିଜନେସ୍ କ'ଣ ହେଲା ନା ଖରାପ ଚାଲିଲା ବା ତାକୁ ସେଇ ଟାଇପ୍ର ଇନକମ୍ ଆସିଲା ନାହିଁ। ସେଇ ଭିତରେ ମୋ ସହିତ ଡିସ୍କସନ୍ କରୁଥିଲା। ତ ମୁଁ ସେଇଠି ଚୁପ୍ କିନା କ'ଣ କହିଲି, ଭାଇ, କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ଏତିକି କହିଦେଇଛି, ତାକୁ ଯେମିତି ତେଲରେ ଯେମିତି ଲଙ୍କା ପକାନ୍ତିନି, ଲଙ୍କା ପକାଇଲେ ଚଡ଼ଚଡ଼ ହୁଏ, ସେ ସେଇଭଳିଆ ମୋ ଉପରେ ହେବା ଷ୍ଟାର୍ଟ ହେଇଗଲା। ହେଲେ କ'ଣ, କର୍ମ କରିଚାଲ, ଫଳର ଆଶା ରଖନି, ଏଟା କେମିତିଆ କଥା? ମୁଁ ବର୍ତ୍ତମାନ ଗୋଟେ ବିଜନେସ୍ କରିଛି, ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ମୁଁ ଭାବିବିନି ଯେ ମୋତେ 5 ଲକ୍ଷ ଟଙ୍କାର ଇନକମ୍ ହଉ? କହିଲି, ହଁ, ସେଟା ଠିକ୍ କଥା। ସେଠୁ କହିଲା, ମୁଁ କହିଲି, ତାହେଲେ କ'ଣ ଭାଗବତ ଗୀତା ଯେଉଁ ଲେଖା ଅଛି, ଯେଉଁଟା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି କି କର୍ମ କରିଚାଲ, କର୍ମ କରିବା ତୁମ ହାତରେ ଅଛି, କିନ୍ତୁ ଫଳ ବା ରେଜଲ୍ଟ କ'ଣ ମିଳିବ ସେଟା କାହାକୁ ଜଣା ନାହିଁ। ଦେଖନ୍ତୁ, ସେଟା ମୁଁ କ'ଣ ପାଇଁ କହିଲି ତାକୁ, କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି, ଏମିତିକି ପାଖାପାଖି 2016 ମସିହାରେ ମୁଁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି। ଏମିତି ନର୍ମାଲି ଜଷ୍ଟ ଭିଡ଼ିଓ ପକାଉଥିଲି, କ'ଣ ନା ନାଚ ଗୀତ, ଟିକଟକ୍ ଭିଡ଼ିଓ, ଏଇ ଟାଇପ୍ର ମୁଁ ଭିଡ଼ିଓ କରିଥିଲି। କାହିଁକିନା ମୋତେ ଜଣା ନଥିଲା ଭାଇ ୟୁଟ୍ୟୁବ୍ରୁ ପଇସା ମିଳେ କି ନ ମିଳେ କି କ'ଣ, ଏସବୁ ବିଷୟ ଜଣା ନଥିଲା। ବାସ୍ ଖାଲି ଏମିତି ଗୋଟେ ବୟସ ଥିଲା, ମାନେ ରୋମାଣ୍ଟିକ୍ ବୟସ ଥିଲା ଯେ ହଁ, ଭିଡ଼ିଓ ବନେଇକି ପକା। ତାପରେ କ'ଣ ହେଲା ନା, ସେ ଚ୍ୟାନେଲରେ ମୁଁ ଭିଡ଼ିଓ ପକେଇଲି, ଦୁଇଟା ଭିଡ଼ିଓ ପକେଇଲି, ଭ୍ୟୁ ଗଲାନି। ସେୟାର କଲି, ସାଙ୍ଗମାନଙ୍କୁ ପଠେଇଲି, ଭାଇ ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓ ସବୁ ମୁଁ କରୁଛି। ସାଙ୍ଗମାନଙ୍କୁ ବହୁତ ଭଲ ବଢ଼ିଆ କମେଣ୍ଟ ଆସିଲା, ଭାଇ ହିରୋ ହେଇଗଲୁଣି, ୟୁଟ୍ୟୁବରେ ହିରୋ ହେଇଗଲୁଣି, ଏମିତି ସବୁ ବହୁତ ସାରା କମେଣ୍ଟ ଆସିଲା। ତାପରେ ମୁଁ ଦେଖିଲି ଭ୍ୟୁ ଗଲାନି, 50 60, ଯାହା ମୁଁ ଯେତିକି ସେୟାର କରିଥିଲି ସେତିକି ଜଣ ହିଁ ଦେଖୁଥିଲେ। ତାପରେ ଯଦି ମୁଁ 100 ଜଣଙ୍କୁ ସେୟାର କରୁଛି, ସେଥି ଭିତରୁ ମୋତେ ପାଖାପାଖି 20 କି 25 ଭ୍ୟୁଅର୍ ଦେଖୁଥିଲେ, ଆଉ ସମସ୍ତେ ସ୍କିପ୍ କରିକି ଛାଡ଼ି ଦେଉଥିଲେ। ୱାଚ୍ ଟାଇମ୍ ବି ହେଲାନି। ସେଠୁ ମୁଁ ସେ ଚ୍ୟାନେଲ୍ କ'ଣ କଲି, ସ୍କିପ୍ କରିଦେଲି। ତାପରେ କ'ଣ କଲି, ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି। ତା କିଛି ଦିନ ପରେ, 6 ମାସ ବର୍ଷେ ପରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ଯେଉଁଥିରେ କି ମୁଁ କ'ଣ କଲି ନା ମୋଟିଭେସନ୍ ବ୍ଲଗ୍ ତିଆରି କଲି। ମୋଟିଭେସନ୍ ବ୍ଲଗ୍ ତିଆରି କରିକି ଅପଲୋଡ଼ କଲି। ସେଇ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି। ତାପରେ କ'ଣ ହେଲା କି ମାନେ ଭ୍ୟୁ ଗଲାନି ତ ଗଲାନି, ଆଉ ଗୋଟେ କଥା ହେଉଛି କ'ଣ କି ମୋତେ ଭିଡ଼ିଓ ବନେଇବା ଲାଗି ପ୍ରପର୍ ଜାଗା ମିଳୁନଥିଲା ବା ମୋ ପାଖରେ ସେମିତି କିଛି କେମିତି ଭିଡ଼ିଓ ବନାଯାଏ, କେମିତି ଏଡ଼ିଟ୍ କରାଯାଏ, କେମିତି କ'ଣ କରାଯାଏ, ମୋତେ କିଛି ନଲେଜ୍ ନଥିଲା। କାହିଁକିନା ୟୁଟ୍ୟୁବ୍ ପ୍ରଫେସନାଲି ମାନେ ଏତେ ବଢ଼ିଆ ଭିଡ଼ିଓ ପକାଉଛନ୍ତି ବର୍ତ୍ତମାନ, ଆପଣ ଜାଣିଥିବେ। ଆଗରୁ ଯେମିତି 2010 କି 12 ମସିହା ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ସେମାନେ କ'ଣ ନା ବାସ୍ ଯେମିତି ଭିଡ଼ିଓ ପକାନ୍ତୁ, ଭିଡ଼ିଓ ଭାଇରାଲ୍ ହେଇଯାଉଥିଲା। ବର୍ତ୍ତମାନ ୟୁଟ୍ୟୁବରେ ମାର୍କେଟରେ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଆଉ ବହୁତ ସାରା ଭିଡ଼ିଓ ପଡ଼ୁଛି, ଆଉ ସେମାନଙ୍କର ପ୍ରଫେସନାଲି ସେମାନେ କେମିତି ଏଡ଼ିଟ୍ କରୁଛନ୍ତି ବଡ଼ି ଜଣେ। ଅବଭିୟସଲି ଆପଣ ଯଦି ଗୋଟେ ମାର୍କେଟକୁ ଯାଉଛନ୍ତି, ଆପଣ ଯଦି ଗୋଟେ ବଡ଼ ସପିଂ ମଲ୍ ଦେଖୁଛନ୍ତି, ଛୋଟ ସପିଂ ମଲ୍ ଦେଖୁଛନ୍ତି, ପ୍ରାଇସ୍ ଏକା ଅଛି, ତ ଆପଣ ବଡ଼ ସପିଂ ମଲ୍କୁ ନିଶ୍ଚିତ ରୂପେ ଯିବେ। ବା ଆପଣ ଯଦି ଭଲ ଚା ମିଳୁଛି ସେଇ 5 ଟଙ୍କାରେ, ଯଦି ଖରାପ ଚା ମିଳୁଛି ସେଇ 5 ଟଙ୍କାରେ ପାଖ ଦୋକାନରେ, ତ ଆପଣ ଅବଭିୟସଲି ଭଲ ଚା ହିଁ ପିଇବେ। ତ ସେଇ ଟାଇପ୍ର କ'ଣ ହେଲା ନା ମୁଁ ସେ ଏତେ ଭଲ ଭିଡ଼ିଓ ଶିଖିନଥିଲି ଏଡ଼ିଟ୍ କରିବା। ମୁଁ ଭାବୁଥିଲି ଯେ ଯଦି ଭଲ ଭିଡ଼ିଓ ଏଡ଼ିଟ୍ କରିବି, ଯଦି ଭଲ ଲୋକମାନଙ୍କୁ ପୁରା ମାନେ ଯେମିତି ପ୍ରଫେସନାଲ୍ କଲା ଭଳିଆ, କିନ୍ତୁ ସେସବୁ ହେଇପାରିଲା ନାହିଁ। ସେଇ ଚକ୍କରରେ ମୁଁ ଛାଡ଼ିଦେଲି। ତାପରେ ମୋ ପାଖରେ ଆକ୍ସେସରିଜ୍ ନଥିଲା, କେମିତି ସେଟଅପ୍ କରାଯାଏ, କେମିତି ଅଡ଼ିଓ ନିଆଯାଏ। ମୁଁ ସେଇ ମୋବାଇଲ ଅଡ଼ିଓରେ ହିଁ ମୁଁ କରିଥିଲି। ଆଜି ମୁଁ ଦେଖନ୍ତୁ ମାଇକ୍ ଲଗେଇଛି, ମାଇକ୍ ଲଗେଇକି ମୋର ଅଡ଼ିଓ ସେଟଅପ୍ କରୁଛି। ନେକ୍ସଟ କ'ଣ, ତାପରେ ଗୋଟେ ନେକ୍ସଟ ଚ୍ୟାନେଲ୍ ଖୋଲିଲି। ମୁଁ ରିସେଣ୍ଟଲି ଯାଇଥିଲି 2020 ମସିହାରେ, ସରି, 2021 ମସିହାରେ ଯାଇଥିଲି ଆମର ଡିସେମ୍ବର ମାସରେ କେଦାରନାଥ। କେଦାରନାଥ ଯାଇଥିଲି। ମୁଁ ସେଇଠୁ ଭାବିଲି ଯେ କେଦାରନାଥ ଆସିଛି, ବଢ଼ିଆ ଜାଗା, ଭ୍ୟୁ ବି ବଢ଼ିଆ ଅଛି, ମୁଁ ଭିଡ଼ିଓ ବନେଇକି ପକେଇବି, ଯେଉଁଟାକି ଆପଣଙ୍କର ଏଇ ଚ୍ୟାନେଲ୍, ଯେଉଁ ଏଇ ଚ୍ୟାନେଲ୍ଟା ଦେଖୁଛନ୍ତି ଆପଣ। ତ ମୁଁ କ'ଣ କଲି ନା କେଦାରନାଥ ସୁଟିଂ କଲି, ଗୋଟେ ବଢ଼ିଆ ଭିଡ଼ିଓ ସୁଟିଂ କଲି, ସୁଟିଂ କରିକି ମୁଁ ପକେଇଲି। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ହିନ୍ଦୀ ବହୁତ ଭଲ ଭାବେ କହିପାରେ, କାହିଁକିନା ମୁଁ ବହୁତ ଜାଗା ବୁଲିଛି। କିନ୍ତୁ ମୁଁ ଜାଣି ଶୁଣିକି ହିନ୍ଦୀ ଉପରେ କିଛି ଭିଡ଼ିଓ ବନେଇଲି ନାହିଁ, ସବୁ ଓଡ଼ିଆରେ ବନେଇଲି। କାହିଁକି ନା ମୋର ଆଶା ଅଛି କ'ଣ ନା ମୁଁ ପ୍ରଥମେ ଛୋଟରୁ ବଡ଼ ହେବି। ଆମର ଓଡ଼ିଆ ଭାଇ ଭଉଣୀମାନେ ଯେତିକି ବି ଆମର ଓଡ଼ିଶାର ପରିବାର ଅଛନ୍ତି, ସେମାନେ ଦେଖନ୍ତୁ। ତାପରେ ହଁ, ହୁଏତ ଧୀରେ ଧୀରେ ମୁଁ ଆଗକୁ ବଢ଼ିଲେ ହଁ, ମୁଁ ହିନ୍ଦୀ ଚ୍ୟାନେଲ୍ ଖୋଲିପାରେ କି ଇଂଲିଶ ଚ୍ୟାନେଲ୍ ବି ଖୋଲିପାରେ। କିନ୍ତୁ ପ୍ରଥମେ ମୋର ଓଡ଼ିଆ ଲୋକମାନଙ୍କୁ ମୋତେ ନିଜର ବନେଇବାର ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି, ଭିଡ଼ିଓ ବନେଇ ପକେଇଲି। ତାପରେ ନେକ୍ସଟ ବ୍ଲଗିଂ କଲି, ସେଇଥିରେ ଆମେ ଶିକ୍ଷଣୀୟ ଜିନିଷ ବି ପକେଇଲି।
ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ଯେ ମୋର କେମିତି ଭ୍ୟୁ ଯାଉଥିଲା ସେତେବେଳେ ଆଉ ବର୍ତ୍ତମାନ କ'ଣ କେମିତି ଇମ୍ପ୍ରେସନ୍ ଯାଉଛି, କେମିତି ଇଏ ଯାଉଛି, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ YT studio ଖୋଲିବି। ଏଇଠି ମୋର YT studio ଅଛି। ମୁଁ YT studio ଖୋଲିଲି। ସରି, ନେଟ୍ ଅଫ୍ ଅଛି। ମୁଁ ନେଟ୍ଟାକୁ ଅନ୍ କରିକି ବର୍ତ୍ତମାନ ଆଉ ଥରେ ମୁଁ YT studio ଖୋଲିଲି। ବର୍ତ୍ତମାନ ଦେଖିପାରୁଥିବେ ଏଠି ମୋର ଆଉ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଡ୍ରାଇଭିଂ ବୁଲେଟ୍ ଏଟ୍ ଦିଲ୍ଲୀ, ଏଇ ଭିଡ଼ିଓଟା ଆପଣ ଦେଖିପାରୁଥିବେ 101 ଭ୍ୟୁ ବର୍ତ୍ତମାନ ଅପୱାର୍ଡ଼ ଅଛି, ମାନେ ଭ୍ୟୁ ବଢ଼ି ଚାଲିଛି। ତ ମୁଁ ୟାର ଭ୍ୟୁ ମୋର୍ ଉପରେ କ୍ଲିକ୍ କରୁଛି। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖୁଛି ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ। ବର୍ତ୍ତମାନ ୟା ଉପରେ ଗଲା ପରେ ଆପଣ ଦେଖିପାରୁଥିବେ ଏଠି ଭ୍ୟୁ ମୋର 101। ଯଦି ମୁଁ ରିଚ୍ ଦେଖିବି, ମାନେ କେତେ ଲୋକଙ୍କ ପାଖରେ ପହଞ୍ଚିଛି ଭିଡ଼ିଓ, ପହଞ୍ଚିଛି ମୋର 6.6K, ମାନେ ବର୍ତ୍ତମାନ ବି ଅପୱାର୍ଡ଼ ଚାଲିଛି। ମାତ୍ର 43 ଘଣ୍ଟା ଭିତରେ 6600 ଲୋକଙ୍କ ପାଖରେ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ପହଞ୍ଚେଇ ସାରିଛି। ନେକ୍ସଟ, ସେଇଭଳି ମୁଁ ତା ପୂର୍ବଦିନ ବି ଗୋଟେ ଭିଡ଼ିଓ ପକାଇଥିଲି, ନୂଆ ଘର ଦିଲ୍ଲୀରେ ବା ନ୍ୟୁ ଫ୍ଲାଟ୍, ଯେତେବେଳେ ମୁଁ ନୂଆ ଫ୍ଲାଟ୍ ନେଇଥିଲି ଦିଲ୍ଲୀରେ, ସେ ଭିଡ଼ିଓ ବି ବର୍ତ୍ତମାନ ପର୍ଯ୍ୟନ୍ତ 123 ଲୋକ ଦେଖି ସାରିଛନ୍ତି। ଯେଉଁଟାକି ଯଦି ମୁଁ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସରେ ଯିବି, ଆପଣ ଦେଖିପାରୁଥିବେ ରିଚ୍ 6.1K, ମାନେ ଏଇଟା 6.1K, ତାପରେ ଏଟା ଗଲାଣି 6.355K ପାଖାପାଖି। ତ ସେଇଭଳି ଯଦି ଆପଣ ଦେଖିବେ ମୋ ଟୋଟାଲ୍ ଭିଡ଼ିଓ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୋ କଣ୍ଟେଣ୍ଟ ଗଲି, ମୁଁ ଦେଖନ୍ତୁ ଏଠି ମୋର ଭିଡ଼ିଓ ଯେଉଁଟା ଅଛି, ଆପଣ ଦେଖିବେ 23 ଭ୍ୟୁ, 127 ଭ୍ୟୁ, 15 ଭ୍ୟୁ। ଯଦି ଆପଣଙ୍କୁ ଦେଖିବେ, ମୁଁ ବହୁତ ସାରା ଭିଡ଼ିଓ ଏଠି ପକେଇଛି, ସବୁ ଶିଖିବା ଜିନିଷର ଭିଡ଼ିଓ ପକେଇଛି। ଏଇ ଭିଡ଼ିଓ ଭିତରୁ ମୁଁ ଆପଣଙ୍କୁ ଦେଖେଇବି ଯେ ୟୁଟ୍ୟୁବ୍ ଫାଷ୍ଟ ଭିଡ଼ିଓ ମୋ ଯେଉଁଟା ଅଛି, ଏଇଟା କେତେ ଲୋକଙ୍କ ପାଖରେ ପହଞ୍ଚେଇଥିଲା। ଦେଖନ୍ତୁ, ଏଇଟା ଅଛି ଅନବକ୍ସିଂ ଆଣ୍ଡ ଫିଚର୍ସ। ଏଇ ଭିଡ଼ିଓ ଉପରେ ଦେଖିକି ମୁଁ ଭ୍ୟୁ ମୋର୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ଏଠି 236 ଭ୍ୟୁ ଯାଇଛି ଆଉ ରିଚ୍ ଅଛି କେତେ ନା ମାତ୍ର 531 ଲୋକଙ୍କ ପାଖରେ ୟୁଟ୍ୟୁବ୍ ଏଇ ଭିଡ଼ିଓଟାକୁ ପହଞ୍ଚେଇଛି। ସେଇଭଳି ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଭିଡ଼ିଓ। ଯେମିତିକି ଦେଖନ୍ତୁ, ମାନି ନିଅନ୍ତୁ ମୁଁ ଏଇଟା ଉପରେ କ୍ଲିକ୍ କଲି, ଗଙ୍ଗା ରିଭର ଏଟ୍ ହରିଦ୍ୱାର, ହରିଦ୍ୱାରରେ କେଉଁଠି କେମିତି ସ୍ନାନ କରିବେ। ତ ଏଇଟା ଯଦି ମୁଁ ଦେଖିବି, ଭ୍ୟୁ ମୋର୍ ଉପରେ କ୍ଲିକ୍ କଲି, ତାପରେ ଏଠି ଦେଖନ୍ତୁ ଭ୍ୟୁ ଯାଇଛି ମାତ୍ର 56, ରିଚ୍ କେତେ ନା 499। ମାତ୍ର 499 ଲୋକଙ୍କ ପାଖରେ ୟୁଟ୍ୟୁବ୍ ଭିଡ଼ିଓଟାକୁ ପହଞ୍ଚେଇଛି। ସେଇଭଳି ଯଦି ମୁଁ ଧୀରେ ଧୀରେ ଉପରକୁ ଯିବି, ଆପଣ ଧୀରେ ଧୀରେ ଦେଖିପାରିବେ ବହୁତ କମ୍ ଲୋକ, ମାତ୍ର 500, 1000। ଦେଖନ୍ତୁ, ମୁଁ ଏଇଟା ଉପରେ କ୍ଲିକ୍ କରୁଛି, ଆଜି ମୁଁ ବେଙ୍ଗ ଖାଇବି। ୟାର ବି ଭଲ ଅଛି ରେଟିଂ, କିନ୍ତୁ ଏ ଭିଡ଼ିଓ ଦେଖନ୍ତୁ ଆପଣ କେତେ ଲୋକଙ୍କ ପାଖରେ ପହଞ୍ଚିଛି। ରିଚ୍ ଯଦି ଦେଖିବେ ମାତ୍ର 351। କିନ୍ତୁ ଏ ଭିଡ଼ିଓରେ ଦେଖନ୍ତୁ କ୍ଲିକ୍ ଥ୍ରୁ ରେଟ୍ ଅଛି, CTR ଅଛି 10.3%, ଆଉ ଆକ୍ଚୁଆଲ୍ ସେତିକି ଭିତରୁ ବି 63 ଲୋକ ଦେଖି ସାରିଛନ୍ତି। ଆଉ ଏଥିରେ ଯେଉଁ ୱାଚ୍ ଟାଇମ୍ ଅଛି, ସିଏ ବି ଅପୱାର୍ଡ଼ ଅଛି, 1 ମିନିଟ୍ 49 ସେକେଣ୍ଡ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇ ଭିଡ଼ିଓ ସବୁ ଭ୍ୟୁ ଗଲାନି। ବର୍ତ୍ତମାନ ମୁଁ 2 ଦିନ ହେଲା କଣ୍ଟିନ୍ୟୁସ୍ ଯେଉଁ ଅପଲୋଡ଼ କରିଥିଲି ଏଇ ଭିଡ଼ିଓ, ଦେଖନ୍ତୁ, ଗୋଟେ ମାସ ତଳେ ମୁଁ ଅପଲୋଡ଼ କରିଥିଲି। ଗୋଟେ ମାସ ତଳେ ଏଇ ଭିଡ଼ିଓ ଅପଲୋଡ଼ କଲା ପରେ ମଧ୍ୟ ଦେଖନ୍ତୁ ଏଠି କେତେ ରିଚ୍ ଯାଇଛି, ମାତ୍ର 52 ଭ୍ୟୁ ଅଛି। ଯଦି ମୁଁ ରିଚ୍ ଦେଖିବି, ମାତ୍ର 433 ଲୋକଙ୍କ ପାଖରେ ୟୁଟ୍ୟୁବ୍ ପହଞ୍ଚେଇଛି। ସେଇ ଟାଇପ୍ର ମୁଁ ଏଇ ଯେଉଁ ରିସେଣ୍ଟଲି 2 ଦିନ ତଳେ ଅପଲୋଡ଼ କରିଥିଲି ଏଇ ଭିଡ଼ିଓଟି, ଆପଣ ଦେଖିପାରୁଥିବେ ମୋର 123 ଜଣ ଲୋକ ଦେଖି ସାରିଛନ୍ତି। ଆଉ ଯେଉଁ ଆପଣ ଯଦି ଦେଖିବେ ରିଚ୍, ମାନେ କେତେ ଲୋକଙ୍କ ପାଖରେ ପହଞ୍ଚିଛି, 6.1, ମାନେ 6100 ଲୋକଙ୍କ ପାଖରେ ଏଇଟା ଭିଡ଼ିଓଟା ପହଞ୍ଚି ସାରିଛି। ସେଇଭଳି ଫ୍ରେଣ୍ଡସ୍, ଭିଡ଼ିଓ ମୋର ବହୁତ କମ୍ ଭ୍ୟୁ ଯାଉଥିଲା, ଏବେ ଧୀରେ ଧୀରେ ଭ୍ୟୁ ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଥିଲେ କି ଫାଷ୍ଟରେ ମୋର କେମିତି ଯାଉଥିଲା ଭ୍ୟୁ, ବର୍ତ୍ତମାନ କେଉଁ ଟାଇପ୍ର ଇମ୍ପ୍ରେସନ୍ ମୋତେ ମିଳୁଛି ବା ୟୁଟ୍ୟୁବ୍ ମୋତେ କେତେ ସପୋର୍ଟ କରୁଛି। ହୁଏତ ଧୀରେ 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 ଆଉ 6 ମାସ ଟାଇମ୍ ଲାଗିପାରେ କି ଆଉ ବର୍ଷେ ଟାଇମ୍ ଲାଗିପାରେ, ନିଶ୍ଚିତ ରୂପେ ମୋର ମନିଟାଇଜେସନ୍ ହେଇଯିବ ଚ୍ୟାନେଲଟା। ସେତିକି ପର୍ଯ୍ୟନ୍ତ ମୋତେ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କରିଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ନୋଟିସ୍ଟାକୁ ବି ଦବାଇ ଦେବେ। ମୁଁ ବହୁତ ସାରା ଏମିତି ଭିଡ଼ିଓ ପକାଇ ଚାଲିବି। ମୋତେ ଫଳ ମିଳୁ କି ନ ମିଳୁ, ମୁଁ ଏମିତି ରେଜଲ୍ଟ ମିଳୁ କି ନ ମିଳୁ, ମୁଁ ଭିଡ଼ିଓ ପକାଇ ଚାଲିବି। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।